ଏଥର ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଅଧିକ ଭଡ଼ା ନେଇପାରିବେନି ଗାଡ଼ି ମାଲିକ। ରଥଯାତ୍ରାରେ ପୁରୀକୁ ଗଡ଼ିବ 1000 ବସ୍। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ପୁରୀ ତାଳବଣିଆ ଏବଂ ମାଳତୀ ପାଟପୁରରେ ବସ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ବସ୍ ରହଣି ସ୍ଥଳରୁ ବଡ଼ ଦାଣ୍ଡକୁ ଚଳାଚଳ କରିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଗାଡ଼ି ମାଲିକ ଅଧିକ ଭଡ଼ା ନ ନେବାକୁ ନିର୍ଦ୍ଦେଶ ରହିଛି। ପୁରୀ ରଥଯାତ୍ରା ପୂର୍ବରୁ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ଏ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ସେପଟେ ଗତକାଲି ରଥ ନିର୍ମାଣର ସମୀକ୍ଷା କରିଛନ୍ତି ଗଜପତି ମହାରାଜା। ଗତକାଲି ରଥ ଖୋଳାଯାଇ ବୁଲି ଦେଖିବା ସହ ରଥ ନିର୍ମାଣ ଅଗ୍ରଗତି ନେଇ ମହାରଣା ସେବାୟତଙ୍କ ସହ ଆଲୋଚନା କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ରଥ କାଠ ସମସ୍ୟା ଏବଂ ବର୍ଷା ହେଲେ ଯେଭଳି ରଥ ନିର୍ମାଣ ପ୍ରଭାବିତ ନ ହେବ, ସେ ନେଇ ଆଲୋଚନା କରିଥିଲେ। ରଥ କାଠ ଜନିତ ସମସ୍ୟା ନଥିବା ନେଇ ଗଜପତିକୁ ଅବଗତ କରାଇଛନ୍ତି ମହାରଣା ସେବାୟତ। ଗତ ବୁଧବାର ସୁଦ୍ଧା ତିନି ରଥର 42ଟି ଚକ ନିର୍ମାଣ ସରିଥିବା ବେଳେ ଗରଗରା, ଚାରି ନାହାକା ନିର୍ମାଣ ଆରମ୍ଭ ହୋଇଛି। ତିନି ରଥର ପାଞ୍ଚ ଦଣ୍ଡା ଚଉପଟ ପାଇଁ ରଥ ଖଳାରେ କାଠ ସାଇତା କାର୍ଯ୍ୟ ସରିଛି। ତାଳଧ୍ୱଜ ଓ ଦଳ ଦର୍ପଣ ରଥର ଦୁଇଟି ଲେଖାଏଁ ଗରଗରା ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନା ଅନୁସାରେ ଆସନ୍ତା ଜୁନ୍ 27ରେ ପୁରୀରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ବର୍ଷ ରଥଯାତ୍ରା ଦିନ ସକାଳ 6 ଘଟିକା ଠାରୁ ମଙ୍ଗଳ ଆରତୀ ନୀତି ଅନୁଷ୍ଠିତ ହେବା ସହ ସକାଳ 9 ସୁଦ୍ଧା ରଥ ପ୍ରତିଷ୍ଠା ନୀତି କରାଯିବ। ଅପରାହ୍ନ 2:30ରୁ 3:30 ମଧ୍ୟରେ ଛେରା ପହଁରା ଓ ଅପରାହ୍ନ 4ଟାରେ ରଥ ଟଣା ହେବ। ସେହିପରି ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ ହୋଇଛି। ବାହୁଡ଼ା ଦିନ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଜୁଲାଇ 6 ତାରିଖ ମହାପ୍ରଭୁଙ୍କ ରଥ ଉପରେ ସନ୍ଧ୍ୟା 5ଟାରୁ 6ଟା 30 ମଧ୍ୟରେ ସୁନାବେଶ ଅନୁଷ୍ଠିତ ହେବ। Bureau report, star Odisha news.